ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 17/7/2026, ଶୁକ୍ରବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ, ଭାଷା ମହକ, କାହାର କେତେ ଗୋଡ଼, LO code OD303। ଶିକ୍ଷଣ ଫଳାଫଳରେ ଗୋଡ଼ ସଂଖ୍ୟା ଆଧାରରେ ବିଭିନ୍ନ ପଶୁପକ୍ଷୀ ଏବଂ କୀଟପତଙ୍ଗମାନଙ୍କୁ ଚିହ୍ନି ପାରିବେ। ଟିଏଲ୍ଏମ୍ରେ ପଶୁପକ୍ଷୀଙ୍କ ଚିତ୍ର। ଅଦିତି, ମୁଁ ବାଘ ଓ ଅନ୍ୟ ପଶୁମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଅଭିନୟ ସହ ପଢ଼ିବି। ବୋଧରେ ପାଠଟିକୁ ସରଳ ଭାବେ ବୁଝାଇବି। ଅଭ୍ୟାସରେ ମୁଁ ବୋର୍ଡରେ କିଛି ଜୀବଙ୍କ ନାମ ଲେଖିବି ଓ ପିଲାମାନେ ସେମାନଙ୍କ ଗୋଡ଼ ସଂଖ୍ୟା ଲେଖିବେ। ପ୍ରୟୋଗରେ ସେମାନେ ଲେଖିଥିବା ଉତ୍ତରକୁ ସଂଶୋଧନ କରିବି। ପ୍ରସାରରେ ତୁମ ଘରେ ଥିବା ତିନିଟି ଜୀବଙ୍କ ଗୋଡ଼ ଗଣିବ ଓ ଲେଖି ଆଣିବ। ତ ଚତୁର୍ଥ ଶ୍ରେଣୀର 2 ନମ୍ବର ପିରିୟଡ଼, ଇଂଲିଶ, ବାଦଲ and Moti, EN404, speaking and reading। ଶିକ୍ଷଣ ଫଳାଫଳ ଟିଏଲ୍ଏମ୍ରେ ବୁକ୍। ଅଦିତିରେ I will ask some question related to the topic। ବୋଧରେ do VMDT activity। ଅଭ୍ୟାସରେ put finger on pictures and words। ପ୍ରୟୋଗରେ do it in pair। ପ୍ରସାରରେ play this activity with your friends। ତାପରେ ତୃତୀୟ ପିରିୟଡ଼ ପଞ୍ଚମ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ଖାଦ୍ୟର ରହସ୍ୟ, E502 LO code। ଶିକ୍ଷଣ ଫଳାଫଳ ପିଲାମାନେ ଖାଦ୍ୟ କେମିତି ଓ କାହିଁକି ନଷ୍ଟ ହୁଏ ତାହା ବୁଝିବେ। ଟିଏଲ୍ଏମ୍ରେ ଚିତ୍ର, ଖରାପ ପାଉରୁଟି। ଅଦିତିରେ ବହିର ଖାଦ୍ୟର ରହସ୍ୟ ପାଠ୍ୟ ଭାଗକୁ କାହାଣୀ ଶୈଳୀରେ ପଢ଼ିବି। ବୋଧରେ ବନ୍ଦ ଟିଫିନ ବାକ୍ସରେ ଖାଦ୍ୟ ରହିଗଲେ କ'ଣ ହୋଇଥାଏ ତାହା ବୁଝାଇବି। ଅଭ୍ୟାସରେ ଖାଦ୍ୟ ନଷ୍ଟ ହେବାର ଲକ୍ଷଣ ଗୁଡ଼ିକୁ ଜାଣିବେ। ପ୍ରୟୋଗରେ ମୁଁ ଖରାପ ପାଉରୁଟିଟିଏ ଶ୍ରେଣୀକୁ ଆଣି ପିଲାମାନଙ୍କୁ ଦେଖାଇବି। ପ୍ରସାରରେ ଖାଦ୍ୟ ସୁରକ୍ଷିତ ରଖିବାର ଦୁଇଟି ଉପାୟ ଲେଖି ଆଣିବ। ତାପରେ ଚତୁର୍ଥ ପିରିୟଡ଼ ତୃତୀୟ ଶ୍ରେଣୀ, ଗଣିତ ମେଳା ଦୁଇ ଶତକ, M302 LO code। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ପୃଷ୍ଠା 27ରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ବୋଧରେ ଦଳଗତ ଭାବେ ପ୍ରଶ୍ନର ଉତ୍ତର କରିବେ। ଅଭ୍ୟାସରେ ବ୍ୟକ୍ତିଗତ ଭାବେ ପୃଷ୍ଠା 27ର ପ୍ରଶ୍ନର ଉତ୍ତର ନିଜ ଖାତାରେ ଲେଖିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ତାପରେ ପଞ୍ଚମ ପିରିୟଡ଼ ଚତୁର୍ଥ ଶ୍ରେଣୀ, ଭାଷା ମହକ, ଶପଥ ହେଉଛି ପ୍ରସଙ୍ଗ, LO code M412। ଶିକ୍ଷଣ ଫଳାଫଳ ପିଲାମାନେ କବିତାକୁ ସ୍ୱର, ତାଳ, ଲୟ ସାହାଯ୍ୟରେ ଆବୃତ୍ତି କରିବେ। ଟିଏଲ୍ଏମ୍ରେ ମଡେଲ। ଅଦିତିରେ ମୁଁ କବିତାର ଆଦର୍ଶ ଆବୃତ୍ତି କରିବି। ବୋଧରେ କବିତାର ପ୍ରତ୍ୟେକ ପଦର ସରଳ ଅର୍ଥ ବୁଝାଇବି। ଅଭ୍ୟାସରେ ମୁଁ କଳାପଟାରେ କବିତାର କିଛି ପଦକୁ ସମ୍ପୂର୍ଣ୍ଣ କରିବା ଅଭ୍ୟାସ କରାଇବି। ପ୍ରୟୋଗରେ ଶପଥ, ସେବା ବ୍ୟବହାର କରି ବାକ୍ୟ ଗଠନ କର। ପ୍ରସାରରେ ଘରକୁ ଯାଇ ଏହି କବିତା ଆବୃତ୍ତି କରିବ। ତାପରେ ଷଷ୍ଠ ପିରିୟଡ଼ ତୃତୀୟ ଶ୍ରେଣୀ, ଆମ ବିଚିତ୍ର ପୃଥିବୀ, ପର୍ବପର୍ବାଣୀ ପାଳନ, E304 LO code। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ପୃଷ୍ଠା 40ରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ବୋଧରେ ଦଳଗତ ଭାବେ ପ୍ରଶ୍ନର ଉତ୍ତର ଆଲୋଚନା କରି ଲେଖିବେ। ଅଭ୍ୟାସରେ ସମସ୍ତେ ନିଜ ଖାତାରେ ପୃଷ୍ଠା 40ର ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ତାପରେ ପଞ୍ଚମ ଶ୍ରେଣୀ ସପ୍ତମ ପିରିୟଡ଼, ଶାରୀରିକ ଶିକ୍ଷା, ବସ୍ତୁକୁ ଫିଙ୍ଗିବେ ଓ ଧରିବେ ହେଉଛି ଶିକ୍ଷଣ ଫଳାଫଳ। ବଲରେ ଟିଏଲ୍ଏମ୍। ଅଦିତିରେ ପିଲାମାନେ ଦଳଗତ ହୋଇ ଖେଳ ପଡ଼ିଆକୁ ଯିବେ। ବୋଧରେ ବଲ୍ ଫିଙ୍ଗିବା କାର୍ଯ୍ୟ କରାଇବି। ଅଭ୍ୟାସରେ ଖେଳ ଅଭ୍ୟାସ କରିବେ। ପ୍ରୟୋଗରେ କ୍ରମାନ୍ୱୟରେ ବଲ୍ ଫିଙ୍ଗିବେ। ପ୍ରସାରରେ ଏହି ଖେଳଟିକୁ ଘରେ ଖେଳିବ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଦେବେ, ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।